ଆୟୁର୍ବେଦିକ ଔଷଧ ଆଉ ପାରମ୍ପରିକ ଚିକିତ୍ସା ପଦ୍ଧତିରେ ସୁସ୍ଥ ହେଉଛନ୍ତି କିଡନୀ ରୋଗୀ। ଆଜ୍ଞା ହଁ, ମା କରୁଛନ୍ତି ଔଷଧ, ପୁଅ ଏହାକୁ ରୋଗୀମାନଙ୍କୁ ଦେଉଛନ୍ତି। ନା ମିଳିଛି ସରକାରୀ ସହାୟତା, ନା ହିଁ କୌଣସି ସରକାରୀ ତାଲିମ। ତେବେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନକରି ଦିବ୍ୟ ସାହୁ ନିଜ ପରିଶ୍ରମରେ ଗୋମୂତ୍ର ସାଙ୍ଗକୁ ବିଭିନ୍ନ ଗଛର ଫୁଲ, ଫଳ ଆଉ ଚେରରୁ ଯେଉଁ ଔଷଧ ତିଆରି କରି ରୋଗୀଙ୍କୁ ଦେଉଛନ୍ତି, ରୋଗୀ ଏହାକୁ ଖାଇ ସୁସ୍ଥ ହୋଇପାରୁଛନ୍ତି।
ମୋର ତ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ଅଛି, ଆସ୍ମାଟିକ୍ ପ୍ରୋବ୍ଲେମ୍ ଅଛି। ମୁଇଁ ମାସେ ହେଲାନ ମେଡ଼ିସିନ ଖାଉଛେଁ। ଆଉ ଆମର ଗୋଟେ ରିଲେଟିଭ୍ଟେ ଅଛନ୍ ଭୁବନେଶ୍ୱରରେ, ଗୋଟେ 12 ବର୍ଷର ପିଲାଟେ, ତାର ହିମୋଗ୍ଲୋବିନ୍ ମାନେ 6ରୁ ତଲକେ ହେଇଯାଉଥିଲା। ତ ଆମେ ଏମ୍ସରେ, ଆପୋଲୋରେ ସବୁନେ ଟ୍ରିଟମେଣ୍ଟ କରୁଥିଲୁ। ପ୍ରତି ମାସ ବ୍ଲଡ଼ ଲାଗୁଥିଲା। ସତଲମା ଦିବ୍ୟ ସାହୁନୁ ମେଡ଼ିସିନ ଆମେ 3 ମାସ 3.5 ମାସ ହେଲା ତାଙ୍କର ଖୁଆ ହେଉଛି। ତାରପରେ ବ୍ଲଡ଼ଟା ଆଉ କମବାର୍ ନାହିଁ, ହିମୋଗ୍ଲୋବିନ୍ ନାଇଁ କମବାର୍, ଆଉ ବ୍ଲଡ଼ ବର୍ତ୍ତମାନ ମାସେ ହେଲା ନାଇଁ ଲାଗ୍ବାର୍।
ବୟସ 38 ହେଲେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବା ଅପେକ୍ଷା ନିଜେ କିଛି କରି ମାନବ ସେବା ହିଁ ମାଧବ ସେବାକୁ ଅନୁସରଣ କରି ଗୋମୂତ୍ର ସାଙ୍ଗକୁ ବିଭିନ୍ନ ଫଳ, ଫୁଲ ଆଉ ତା ସହିତ ଚେରମୂଳି ଔଷଧ ତିଆରି କରି କିଡନୀ ରୋଗୀଙ୍କୁ ଭଲ କରିବା ସହିତ ଧବଳକୁଷ୍ଠ, ସିଲିକନ୍, ମିର୍ଗି ବିଭିନ୍ନ ପ୍ରକାରର ରୋଗୀଙ୍କୁ ସୁସ୍ଥ କରୁଛନ୍ତି। ଆଉ ଏଥିରେ ନା ମିଳିଛି କୌଣସି ସରକାରୀ ତାଲିମ ଆଉ ନାହିଁ କୌଣସି ସହାୟତା।
କିଡନୀର ତାମାନେ ପ୍ରୋବ୍ଲେମ୍ ବତାଲା, ସେଥିର୍ଲାଗି ତାନୁ ମେଡ଼ିସିନ ନେଇକିରି 6 ମାସ ହେଲାନ ଖାଉଛେଁ। ଜାଣିନି ଠିକ୍ ଅଛି। ତାକର୍ନୁ ଏଇ ଯେନ୍ ଦଉଛନ୍ ଗୋମୂତ୍ର ବୋଲିକି ଦଉଛନ୍, ଏଇଟା ନେଇକିରି ଇଆଡ଼ୁ ଆଦି ସବୁଆଡ଼ୁ ଆଉଛନ୍ ଆଜ୍ଞା। ଗାଁ ଗହଳି ଏଇ ଲଟାକେରା ଆଦି ବୁରୁମୁଡ଼ା, ଇଆଡ଼େ ଆମେ ବରପାଲିରୁ ଆସିଛୁଁ, ବିନକାରୁ ବି ଆସିଛନ୍।
ତେବେ ଆୟୁର୍ବେଦିକ ଔଷଧ ତିଆରି କରି ବିଭିନ୍ନ ରୋଗ ଚିହ୍ନଟ କରି ରୋଗୀଙ୍କୁ ଉପଯୁକ୍ତ ଔଷଧ ଦେଇ ସୁସ୍ଥ କରିବା ପାଇଁ ସେ ଏବେ ଅଣ୍ଟା ଭିଡ଼ିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗାଁର 38 ବର୍ଷ ବୟସ୍କ ଯୁବକ ଦିବ୍ୟ ସାହୁ ଏବେ ପାଲଟିଛନ୍ତି ଜଣେ ନିଆରା ମଣିଷ ଏହି ସ୍ଥାନୀୟ ଅଞ୍ଚଳରେ।
ମୋର୍ କିଡନୀ ପ୍ରୋବ୍ଲେମ୍ ଥିଲା, ବଢ଼ି ଯାଇଥିଲାନ। ମୁଁ ସେଥିର୍ଲାଗି ସତଲମା ଦିବ୍ୟ ସାହୁ ନେଇକି ଆସିକରି ମେଡ଼ିସିନ ନେଇକରି ଖାଇଛେଁ। ମୁଁ ସେଥିର୍ଲାଗି ବି ଭଲ୍ ହେଇଛେଁ ଆଜ୍ଞା। ପ୍ରୋବ୍ଲେମ୍ ବୋଲେ କିଡନୀ ବଢ଼ି ଯାଇଥିଲାନ ଆରୁ ସୋଡ଼ିୟମ୍ ପଟାସିୟମ୍ କମି ଯାଇଥିଲା ଦେହ। ଇନକେ କଟକ ଭୁବନେଶ୍ୱର ସାଇଡ଼୍ ନୁ ଆଉଛନ୍, ଗ୍ୟାସିଲେଟ୍ ଏରିଆ ନୁ ଆଉଛନ୍ ଆଜ୍ଞା।
ତେବେ ଔଷଧ ତିଆରି କାମରେ ଦିବ୍ୟ ସାହୁଙ୍କୁ ତାଙ୍କ 62 ବର୍ଷୀୟ ମା ଭୟନ୍ତୀ ସାହୁ ବି ସହଯୋଗ କରନ୍ତି। ଦୀର୍ଘ 20 ବର୍ଷ ଧରି ବିଭିନ୍ନ ରୋଗର ଚିହ୍ନଟ କରି ରୋଗୀଙ୍କୁ ସୁସ୍ଥ କରି ସେ ଏବେ ପାଲଟିଛନ୍ତି ସ୍ଥାନୀୟ ବୈଦ୍ୟରାଜ।
ଆୟୁର୍ବେଦ ଏଇଟା କରବାଟା ସପ୍ତମ କ୍ଲାସ୍ ପଢ଼ିଲା ପରେ ମୁଇଁ ଆରମ୍ଭ କରିଛେଁ। ଆଉ ପ୍ରାୟ 20 ବର୍ଷ ନ ବେଶୀ ହେଇଗଲାନ। ତାମାନେ ଛୋଟ ଛୋଟ ନ ଆରମ୍ଭ କରିକିରି ଛୋଟ ଛୋଟ ଡିଜିଜ୍ ମାନେ ଚର୍ମ ରୋଗ, ଖସୁ, ଦାଦୁ, ଛାଉ, ଏମିତିକିରି ପେଟ ରୋଗ ଏନ୍ତା କଲି। ତାପରେ ବର୍ତ୍ତମାନ ମୁଇଁ ଧବଲ କୁଷ୍ଠ, କିଡ଼ନୀ ବେମାର, ସିକିଲ୍ ସେଲ୍, ଆମେ ମିର୍ଗି ରୋଗ ଯେନ୍ଟା ଅପସ୍ମରା ରୋଗ, ଇ ରୋଗ ମାନେ ପ୍ରାୟ ମୁଁ ବେଶୀ ଦେଖ୍ସି।
ତେବେ ଦିବ୍ୟଙ୍କ ପାଖକୁ ପ୍ରତିଦିନ 20ରୁ 25 ଜଣ ରୋଗୀ ଆସିଥାନ୍ତି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଭୁବନେଶ୍ୱର, କଟକ ଜିଲ୍ଲା ସମେତ ଛତିଶଗଡ଼, ବିହାର ରାଜ୍ୟରୁ ରୋଗୀ ଆସୁଥିବା କହିଛନ୍ତି ନିଜେ ଦିବ୍ୟ।
ପହଲା ଆମର୍ ପାଖର ପାଖର ଡିଷ୍ଟ୍ରିକ୍ଟ ଆସୁଛନ୍, ଆମର୍ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଫୁଲବାଣୀ, କଟକ, ଭୁବନେଶ୍ୱର ନ ବି ଆସୁଛନ୍ ଲୋକ୍। ଆଉ ଛତିଶଗଡ଼, ବିହାରରେ ବି ଆସୁଛନ୍। କାଁ ଭାଁ ସେମାନେ ଆସନ୍। ଡେଲି 20-25ଟା ପେସେଣ୍ଟ ଆସନ୍। ଦେଖୁନ୍, ପହଲା ସମସ୍ତେ ତ ଏଲୋପାଥିକ୍ ପହଲା ପ୍ରିଫର୍ କରସନ୍। ଏଲୋପାଥିରେ ତାପରେ ଯେତେବେଲେ ନିରାଶ ହେସନ୍, ତାପରେ ଆୟୁର୍ବେଦିକ ଆସନ୍।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।